ଦିବସ ପାଳିତ। ଉଦୀୟମାନ ଅନୁଷ୍ଠାନ ପକ୍ଷରୁ ଆଜି ଧର୍ମଶାଳା ବ୍ଲକ ଜେନାପୁର ସ୍ଥିତ ଚାରଗୋଠ ପ୍ରକଳ୍ପ ଉପ୍ରାବିଦ୍ୟାଳୟଠାରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ସଚେତନତା ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ମହିଳା ମିଶନ ସଂଯୋଜିକା ଦେବଜାନୀ ପ୍ରଧାନ, ମୁଖ୍ୟ ବକ୍ତା ଆଇନଜୀବୀ ସବିତା ମିଶ୍ର, ସମ୍ମାନିତ ଅତିଥି ସମାଜସେବିକା ସରୋଜିନୀ ପଣ୍ଡା, ଶ୍ରମିକ ନେତା ନୃସିଂହ ଚରଣ ମିଶ୍ର, ସମାଜସେବୀ ସଂଜୟ କୁମାର ସାହୁ, ସିଆରସିସି ବୃନ୍ଦାବନ ଚନ୍ଦ୍ର ପ୍ରଧାନ, ଚନ୍ଦନ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସମୟରୁ ସଜାଗ ନ ରହିଲେ ଭାରତରେ ଜଳର ସଙ୍କଟ ଘୋର ସମସ୍ୟା ଆଣିଦେବ ଏବଂ ଏଥିପାଇଁ ଦିନେ ବିଶ୍ୱଯୁଦ୍ଧ ହେବ ବୋଲି ମତ ରଖିବା ସହିତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଦୈନନ୍ଦିନ ଜୀବନରେ ଜଳର ସଠିକ୍ ସୁବିନିଯୋଗ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ୍ତ କୁମାର ରାଉତ, ବିଶ୍ୱଜିତ ତ୍ରିପାଠୀ। ଏହି ସଚେତନତା ସଭାରେ ଶିକ୍ଷକ ଚିତ୍ତରଞ୍ଜନ ଦେଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ମହେଶ୍ୱର ମଲ୍ଲିକ ସ୍ୱାଗତ ଭାଷଣ ଏବଂ ସୁଜାତା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ ଏକ ଶୋଭାଯାତ୍ରାରେ ବାହାରିବା ସହିତ ହାତରେ ବ୍ୟାନର, ପ୍ଲାକାର୍ଡ ଧରି ଜଳର ସଂରକ୍ଷଣ ବାର୍ତ୍ତାମାନ ଗାଁ ଗାଁରେ ବୁଲି ଲୋକଙ୍କୁ ସଚେତନ କରାଇଥିଲେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଯେଉଁ ଦିବସ ପାଳନ କରାଯାଇଛି, ଆମେ ଅନେକ ଦିବସ ପାଳନ କରୁଛେ, ବଡ଼ ବଡ଼ ଆକାରରେ ପାଳନ କରୁଛେ, ମହା ଆଡ଼ମ୍ବରରେ ପାଳନ କରୁଛେ। କିନ୍ତୁ ଆଜିର ଯେଉଁ ଦିବସ, ଯାହା ପାଇଁ ଏ ବିଶ୍ୱର ଯାହା ପାଇଁ ଆବଶ୍ୟକ, ସମଗ୍ର ପ୍ରାଣୀ ଜଗତ ଯାହା ପାଇଁ, ଯାହାର ଆବଶ୍ୟକତା ଅଛି ଯେଉଁ ଜଳ ପାଇଁ, ସେ ଜଳ ଦିବସକୁ ବୋଧେ ଅନେକ ସ୍ଥାନରେ ଆମେ ଆଡ଼ମ୍ବରରେ ପାଳନ କରୁନେ କି କେଉଁଠି ଏତେ ଗୁରୁତ୍ୱ ଦେଉନେ। ତାକୁ ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକ ମହତ୍ତ୍ୱପୂର୍ଣ୍ଣ ଦିଗକୁ ଆଖି ଆଗରେ ରଖି ବିଶ୍ୱର ଜନକଲ୍ୟାଣକାରୀ ଏକ ଯୋଜନା ଭଳି ଏ ବିଶ୍ୱ ଜଳ ଦିବସକୁ ଆଜି ପାଳନ କରିଥିବାରୁ ପ୍ରଥମେ ତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ମୁଁ ହୃଦୟରୁ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଯେ ଏଭଳି ଏକ ଦିବସକୁ ଆୟୋଜନ କରିଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ଯାହାକି ସର୍ବାଗ୍ରେ ସର୍ବାଦୟ ଏ ବିଶ୍ୱ ପାଇଁ ଜନହିତକାରୀ, ଏ ବିଶ୍ୱ ପାଇଁ ଆବଶ୍ୟକତା ଏବଂ ଏ ଭାରତବର୍ଷ ପାଇଁ ନିହାତି ଜରୁରୀ। ଆଉ ବିଶେଷ କରି ମା ମାନେ, ଯେଉଁମାନେ ଜଳ ସହିତ ସଂଶ୍ଳିଷ୍ଟ, ପ୍ରତ୍ୟେକ ଜୀବନରେ ଯିଏ ଜଳକୁ ସଂରକ୍ଷଣ କରିପାରିବେ, ଜଳକୁ ଦୂଷିତ କରିପାରିବେ, ଯାହା ପାଇଁ ଜଳ ଆଉ ନାରୀ ଏ ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେଇ ମା ମାନେ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗାଁ ପରିଭ୍ରମଣ କରି ଏକ ସଚେତନତାମୂଳକ ବାର୍ତ୍ତାକୁ ଗାଁରେ ପହଞ୍ଚାଇ ଏଠି ଧୈର୍ଯ୍ୟର ସହିତ ବସି ଏ କଥାକୁ ଶୁଣି ଏଠି ବସିଥିବାରୁ ପୁନର୍ବାର ମୁଁ ଏଇ ଦେବଯାନୀ ପ୍ରଧାନ ଏ ମଞ୍ଚରୁ ଏଇ ଫୁଲ ତୋଡ଼ାକୁ ଅର୍ପଣ କରୁଛି ଆପଣମାନଙ୍କ ଉଦ୍ଦେଶ୍ୟରେ ଆଉ ଆପଣଙ୍କର ପାଦ ତଳେ କୋଟି କୋଟି ପ୍ରଣାମ।